ବଳଙ୍ଗା ନାବାଳିକା ନିଆଁ ଲଗା ଘଟଣା ପଛରେ କିଏ, ଚାଲିଛି ତନାଘନା। ବିଳମ୍ବିତ ରାତିରେ ପୀଡ଼ିତାଙ୍କ ଘର ସହ ସମ୍ପର୍କୀୟଙ୍କ ଘରେ ସ୍ପେଶାଲ ସ୍କ୍ୱାଡ ଟିମ୍ର ଛାନଭିନ୍। ରାତି ସାରା ବଳଙ୍ଗା ଅଞ୍ଚଳରେ ପୋଲିସର ପାଟ୍ରୋଲିଂ। ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସ ବର୍ନ ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ନାବାଳିକା। ବିଶେଷଜ୍ଞ ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ବନ୍ଧା ହେଲେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଛାତ୍ରୀଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ହୋଟେଲରେ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ବୟାନ ଓ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ପୂର୍ବରୁ ରହିଛି ସଙ୍ଗୀନ ଦଫା। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଭଳି ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିବ ଗୃହ। ବିରୋଧୀଙ୍କୁ ଜବାବ ଦେବାକୁ ତୟାର ସରକାର। ଚଳିତ ସେସନରେ 8ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବା ସମ୍ଭାବନା। ଯୁଦ୍ଧବିରତି ଆଲୋଚନା ମଧ୍ୟରେ ଉତ୍ତର ଗାଜାରେ ଇସ୍ରାଏଲର ବଡ଼ ଆକ୍ରମଣ। ଖାଦ୍ୟ ପାଇଁ ଜାତିସଂଘ ସହାୟତା ଟ୍ରକ୍ ପାଖେ ଭିଡ଼ ଜମାଇଥିବା ବେଳେ ଲୋକଙ୍କ ଉପରେ ଗୁଳିବର୍ଷା। ପାଲେଷ୍ଟାଇନର 67 ଲୋକଙ୍କର ମୃତ୍ୟୁ, ଶତାଧିକ ଆହତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।